ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ଇଷ୍ଟଭୃତି କ'ଣ, ଏହାର ସତ୍ୟ ଓ ଭୁଲ ଧାରଣାର ଉନ୍ମୋଚନ କରିବା। ଆଜି ବି ଶତାଧିକ ଭକ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଅନେକ ସାଧାରଣ ଲୋକଙ୍କ ମନରେ ଏହା ସମ୍ପର୍କରେ ସନ୍ଦେହ, ଭୁଲ ଧାରଣା ଓ ଏମିତି ହିଁ କ୍ରୂର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେହି ଭାବନ୍ତି ଇଷ୍ଟଭୃତି ମାନେ ଦାନ ବା ଦକ୍ଷିଣା। କେହି କୁହନ୍ତି ଏହା ଗୁରୁଙ୍କୁ ପଇସା ଦେଇ ଦେଇ ତାଙ୍କୁ ବଡ଼ଲୋକ କରିବା। ଆଉ କେହି କୁହନ୍ତି ଏହା ଗୋଟିଏ ଗୋଟିଏ ଧର୍ମାନୁଷ୍ଠାନ ଖୋଲି ବିଜନେସ୍ କରୁଛନ୍ତି। ହେ ଜ୍ଞାନୀ ଗୁଣୀ ଜନମାନେ, କିନ୍ତୁ ପ୍ରକୃତରେ ଇଷ୍ଟଭୃତିର ଅର୍ଥ ଆଜି ପର୍ଯ୍ୟନ୍ତ କେହି ଠିକ୍ସେ ବୁଝିପାରିଲେ ନାହିଁ କି କାହାକୁ ବୁଝାଇ ପାରିଲେ ନାହିଁ, ବୁଝି ବି ଅବୁଝା ହୋଇ ରହିଗଲେ। ଆଜି ଭାରତବର୍ଷ 79ତମ ସ୍ୱାଧୀନତାର ଉତ୍ସବ ପାଳନ କରିସାରିଛି ବନ୍ଧୁଗଣ। ହେଲେ ଏଇ ମଣିଷର ଅସଲ ସମ୍ପଦଟା କ'ଣ? ଏ ସମସ୍ତ ନୈସର୍ଗିକ ଜୀବନୀୟ ଗୁଣର ଯେ ଅଧିକାରୀ, ସେଇ ଜିନିଷଟା କ'ଣ? ଅମୃତ ଧନଟା କ'ଣ? ସେ ଚିହ୍ନି ପାରିଲା ନାହିଁ କି ବୁଝି ବି ପାରିଲା ନାହିଁ। ତ ବନ୍ଧୁଗଣ, ଆଜି ହିଁ ଏଇ ବିଷୟଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣି ସାରିଲା ପରେ ଏହି ମୁହୂର୍ତ୍ତରୁ ମୋତେ କଥା ଦିଅ, ଏମିତି ପ୍ରଶ୍ନ ଯେଉଁଠି ଶୁଣିବେ ତାଙ୍କୁ ବୁଝାଇ କହିବେ ଇଷ୍ଟଭୃତି କ'ଣ। ତେବେ ଆସନ୍ତୁ, ମୋର ଗୁରୁଙ୍କ ଶ୍ରୀଚରଣରେ ଶ୍ରଦ୍ଧାନ୍ୱିତ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଏଇ ବିଷୟଟି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ, ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଡେରି ନକରି ଆରମ୍ଭ କରିବା। ମଣିଷ ଯାହା କିଛି ଦେଖୁଛି କି ଯାହା କିଛି ଶୁଣୁଛି, ସବୁ କିଛି ନିଜର ବୁଦ୍ଧି ବିବେକର ଦୃଷ୍ଟିରେ ମାପି ଚୁପି ବିଚାର କରିବାକୁ ଚାହେଁ। ଏ ସ୍ୱଭାବ ମଣିଷର ଜନ୍ମରୁ ହିଁ ଥାଏ। ଏ ସଂସାରରେ ପ୍ରତ୍ୟେକ ଜିନିଷକୁ ଦେଖି ବୁଝି ତାର କାରଣକୁ ଜାଣିବାର ଜିଜ୍ଞାସା, ତା ଭିତରେ ଉତ୍ତର ଖୋଜିବାର ଚେଷ୍ଟା ସମସ୍ତିଙ୍କର ଅଛି। ଏମିତି ହିଁ ଜୀବନ ସହିତ ଜଡ଼ିତ ଅନେକ ପ୍ରଶ୍ନ ଭିତରେ ଏଇ ପ୍ରଶ୍ନ ସର୍ବଦା ଆମ ପାଖରେ ଅଧିକାଂଶ ଆସେ ଯେ ଇଷ୍ଟଭୃତି କାହିଁକି କରିବା ଉଚିତ। ବନ୍ଧୁଗଣ, ଏହାକୁ ବୁଝିବା ପୂର୍ବରୁ ପ୍ରଥମେ ଆମେ ଇଷ୍ଟଭୃତି ଜିନିଷଟା କ'ଣ ତାହା ଆଗେ ଜାଣିବା ଉଚିତ, ଏହା ବୁଝିବା ଉଚିତ। ପୃଥିବୀର ଯେକୌଣସି ଦେଶର ଯେକୌଣସି ସମ୍ପ୍ରଦାୟର ମଣିଷ ହେଉନା କାହିଁକି, ସେ ସବୁବେଳେ ପ୍ରୟାସରତ ସୁଖ ଶାନ୍ତି ଆନନ୍ଦରେ ବଞ୍ଚିବାକୁ। ଆଉ ସୁଖ ଶାନ୍ତି କେବଳ ହିଁ କେବଳ ଯେ ଧନ ସମ୍ପତ୍ତିରୁ ଆସେ, ବ୍ୟାଙ୍କ ବାଲାନ୍ସରୁ ଆସେ, ଆଉ ଏକ ସୁନ୍ଦର ରାଜଉଆସ ପରି ବଡ଼ ବଡ଼ ବଙ୍ଗଳାରୁ ଆସେ କି ଚାରିଚକିଆ ସୁନ୍ଦର ଯାନଟିରୁ ଆସେ, ଏତିକି ନା? ବାସ୍, ଏତିକିରେ ସୀମିତ ହୋଇ ରହିଯାଇଛି ଆଜିର ମନୁଷ୍ୟ। ତାର ଏଇ ଛୋଟ ଦୁନିଆରେ ସେ ଆଉ ତାର ସୁଖ ଶାନ୍ତି ନେଇ ଦେଖେ ଅନେକ ସ୍ୱପ୍ନ, ଅନେକ ଆଶା। ବର୍ତ୍ତମାନ ଏଇ ଆଧୁନିକ ଯୁଗରେ ମଣିଷ ଚାହେଁ ସେ ଏକା ହିଁ ସୁଖ ଶାନ୍ତିରେ ବଞ୍ଚିବାକୁ, ଯେଉଁଟା କେବେ ବି ସମ୍ଭବ ନୁହେଁ କି ମଣିଷ କେବେ ଏକା ରହିପାରିବ ନାହିଁ। ତା ସହିତ ତାର ପରିବେଶ, ଘର, ପରିବାର, ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ସମାଜ ସବୁ କିଛିକୁ ନେଇ ବଞ୍ଚିବାକୁ ପଡ଼େ। ଆଉ ଏ ସମସ୍ତଙ୍କୁ ନେଇ ତାର ଜୀବନ ଆହୁରି ସୁଖ ଶାନ୍ତିରେ ପୂରି ଉଠେ। ତେଣୁ ଜୀବନର ପ୍ରକୃତ ସୁଖ ଶାନ୍ତି ସେହି ସମସ୍ତଙ୍କର ସୁଖ ଶାନ୍ତିରେ ନିହିତ ଅଛି, ଅନ୍ୟଥା କାହାକୁ ବାଦ ଦେଇ ନୁହେଁ। ତେଣୁ ଇଷ୍ଟଭୃତି ହେଉଛି ସେହି କାର୍ଯ୍ୟ ଯାହା ଆମକୁ ଏମିତି ପଥରେ ନେଇଯାଏ, ମୋ ଭଲ ସହିତ ଅନ୍ୟମାନଙ୍କର ଜୀବନକୁ ବି ଭଲ କରିତୋଳେ, ଅର୍ଥାତ୍ ମୋର ଉନ୍ନତି ସହ ସେମାନଙ୍କର ଉନ୍ନତି ବି ଆଣିଦିଏ। ଏବେ ପ୍ରଶ୍ନ ଉଠେ, ଏହା କିପରି? ଆସନ୍ତୁ ଭଲ ଭାବେ ବୁଝିବା। ଇଷ୍ଟଭୃତି, ଇଷ୍ଟ ମାନେ ନିଜର ପ୍ରିୟ ଦେବତା, ନିଜର ଆଦର୍ଶ ବା ନିଜର ଆଶ୍ରୟ। ଭୃତି ମାନେ ନିଜର ଉପାର୍ଜନ ବା ନିଜର ପରିଶ୍ରମର ଫଳ, ଅର୍ଥାତ୍ ସମ୍ପୂର୍ଣ୍ଣ ବୁଝିବାକୁ ଗଲେ ନିଜର ଆୟରୁ, ନିଜର ସାଧନାରୁ କିଛି ଅଂଶ ପ୍ରଭୁଙ୍କୁ ସମର୍ପଣ କରିବା ବା ଇଷ୍ଟଙ୍କୁ ସମର୍ପିତ କରିବା। ଏଇ ଦେବାର ଭାବ ଭିତରେ ଆମର ଏଇ ସେବା, ସମର୍ପଣ ଓ କୃତଜ୍ଞତା ଏଗୁଡ଼ିକୁ ପ୍ରକାଶ କରିବାର ଏଇ ଇଷ୍ଟଭୃତି ହେଉଛି ଏକ ପବିତ୍ର ପଦ୍ଧତି। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଜୀବନ ଯଦି ଯାଏରେ ତୋର, ଇଷ୍ଟଭୃତି ଛାଡ଼ିବୁ ନାହିଁ, ଧର୍ମ ଅର୍ଥ କାମ ମୋକ୍ଷର ଏହି ନିଶାଣ ଭୁଲିବୁ ନାହିଁ। ମଣିଷ ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ି ବୁଝିପାରେ ନାହିଁ କେଉଁ ଦିଗରେ ପାଦ ଦେବ। ମଣିଷ ହୁଏତ ଈଶ୍ୱରମୁଖୀ ହେବ, ନହେଲେ ପ୍ରବୃତ୍ତିମୁଖୀ ହେବ। ନିଜେ ଈଶ୍ୱରମୁଖୀ ହେବା ଓ ଅପରକୁ ଈଶ୍ୱରମୁଖୀ କରି ତୋଳିବା ହିଁ ସର୍ବଦା ମଙ୍ଗଳର ପଥ। ଏହା ହିଁ ପ୍ରତ୍ୟେକଙ୍କର କରଣୀୟ। ଜନ୍ମଠାରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ପିତା ମାତା ଆମର ଭରଣ ପୋଷଣ କରନ୍ତି। ଆଉ ସେହିପରି ବଡ଼ ହେଲା ପରେ ଆମେ ପିତାମାତାଙ୍କର ଭରଣ ପୋଷଣ କରିବା, ଏଇଟା ହେଉଛି ପ୍ରକୃତିର ନିୟମ। ଏଇ ଜିନିଷଟା କେହି କାହାକୁ ବାଧ୍ୟ କରି କରିବାକୁ କୁହେ ନା କି କାହାକୁ କହି କରାଯାଏ ନା। ପ୍ରତ୍ୟେକ ସନ୍ତାନର ତାର ପିତାମାତାଙ୍କ ପ୍ରତି ଯାହା ଯାହା କରଣୀୟ ତା କରିବାକୁ ହୁଏ। ଠିକ୍ ସେହିପରି ଏକାଧାରାରେ ଆମେ ସମସ୍ତେ ସେଇ ପରମପିତାଙ୍କର ବି ତ ସନ୍ତାନ। ପରମପିତା ବି ଅନ୍ତଃକରଣରେ ଆମକୁ ବଞ୍ଚିବା ବଢ଼ିବା ଦିଗରେ ଆମର ଯାହା ଯାହା ପ୍ରୟୋଜନୀୟ ସେ ସବୁ ଦେଇଛନ୍ତି ତ। ଏଇ ପ୍ରକୃତି ପରିବେଶ ମଧ୍ୟ ଦେଇ ଆମକୁ ଏତେ ବଡ଼ କରିଛନ୍ତି। ଆଉ ବଡ଼ ହେଲା ପରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପିତା ମାତାଙ୍କ ସହିତ ତାଙ୍କର ବି ଖୁସି କରିବା ଦିଗରେ ଯାହା ଯାହା କରଣୀୟ ସେ ସବୁ କରିବାକୁ ହୁଏ। ଏଠି ପ୍ରଶ୍ନ ଶୂନ୍ୟ ହୋଇ ଯେତେ କରିପାରିବ ସେତେ କରିଚାଲିଲେ ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପରିବେଶ, ସମାଜ ଓ ରାଷ୍ଟ୍ରର କଲ୍ୟାଣ ହେବ ହିଁ ହେବ। ମଣିଷ ଏକ ବୁଦ୍ଧିମାନ ପ୍ରାଣୀ। କେବଳ ତାର ବୁଦ୍ଧି ବଳରେ ସେ ବିଶ୍ୱର ସବୁ କ୍ଷେତ୍ରରେ ଶ୍ରେଷ୍ଠ ହୋଇପାରିଛି। ସେ ନିଶ୍ଚିନ୍ତ ଭାବରେ ଜାଣେ ଯେ ତା ପାଇଁ କ'ଣ ଭଲ ହେବ, କେଉଁଟା ମନ୍ଦ ହେବ, ଆଉ ତାର ନିଷ୍ଠା ଓ ନିୟମକୁ ମଧ୍ୟ ସେଇ ଅନୁସାରେ ଅନୁସରଣ କରାଯିବ। ତେବେ ଭଲ ଓ ମନ୍ଦ ବୁଝିବା ପାଇଁ ତାକୁ ଆଉ ଜଣେ ଅଲଗା ଗୁରୁଙ୍କ ଆଶ୍ରୟ ନେବାକୁ କାହିଁକି ପଡ଼ିବ?
ଆହୁରି ବି ଆମେ ସବୁଦିନ ସେମାନଙ୍କ ପାଇଁ ଇଷ୍ଟଭୃତି କାହିଁକି ଦେବାକୁ ପଡ଼ିବ, ତା ଉପରେ ବି ପ୍ରଶ୍ନ ଉଠାଏ। ବନ୍ଧୁଗଣ, ଭଲ ଭାବରେ ବୁଝିବାକୁ ହେବ, ଗୁରୁ ଯିଏ ଅନ୍ଧକାରରୁ ଆମକୁ ଆଲୋକକୁ ନେଇଯାଆନ୍ତି, ଅର୍ଥାତ୍ ଗୁରୁ ହେଉଛନ୍ତି ସିଏ ଯିଏ ସବୁ ଦିଗରେ ଆମଠାରୁ ବଡ଼। ଉଦାହରଣ ଦେଲେ ଆପଣମାନେ ଠିକ୍ସେ ବୁଝିପାରିବେ। ଏକ ପିଲାର ମଧ୍ୟ ବୁଦ୍ଧି ଅଛି ତାର ବୟସ ଅନୁଯାୟୀ, ତଥାପି ସେ ବୁଝିପାରେ ନାହିଁ ଯେ ତା ପାଇଁ କେଉଁଟି ଭୁଲ, କେଉଁଟା ଠିକ୍, କେଉଁଟା କଲେ ଭଲ ହେବ, କେଉଁଟା କଲେ ମନ୍ଦ ହେବ। ତେଣୁ ସେ ତାର ବଡ଼ମାନଙ୍କୁ ବିଶ୍ୱାସ ଅଧିକ କରେ। ସେ ଏ କଥା ଭଲ ଭାବରେ ଜାଣେ ଯେ ସେମାନଙ୍କଠାରୁ କିପରି ଶିଖିବାକୁ ହୁଏ ଆଉ ଜୀବନର ରାସ୍ତାରେ ତାକୁ ବ୍ୟବହାର କରି ଭଲ ମନ୍ଦ ବିଚାରି ଚାଲିବାକୁ ହୁଏ। ଏମିତି ହିଁ ତାକୁ ବଡ଼ ହେବାକୁ ହୁଏ। କିନ୍ତୁ ଅସଲ ଜିନିଷଟା ହେଲା, ଆମେ ଯେତେ ବଡ଼ ହେଉ, ବୃଦ୍ଧି ପାଉ, ଆମର ବୁଦ୍ଧି ବିବେକ ବି ଯେତେ ବଢ଼ୁନା କାହିଁକି, ଆମେ ଯେତେ ଦୁନିଆକୁ ଜାଣୁ ପଛେ, ଯେତେ ଶିଖୁ, କିନ୍ତୁ ଭୁଲ ତ୍ରୁଟି କେବେ ଆମକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ି ନାହିଁ କି ଭୁଲଟାକୁ ଆମେ ଛାଡ଼ି ପାରୁନାହୁଁ କି ଭୁଲଟାକୁ ଆମେ ଭଲ ଭାବେ ଚିହ୍ନି ପାରୁନାହୁଁ। ଏଥିପାଇଁ ବଡ଼ ହେବା ପରେ ମଧ୍ୟ ଆମକୁ ଭୁଲ ତ୍ରୁଟି ଆଉ ତା'ର ଫଳ ଅନେକାଂଶରେ ସହିବାକୁ ପଡ଼େ। ଅର୍ଥାତ୍ ଏଥିରୁ ଆମେ ବୁଝିଲେ ଯେ ଜୀବନରେ ଯେତେ ବୁଦ୍ଧିମାନ ହେଲେ ବି ସୁଦ୍ଧା କେହି ନା କେହି ଆମ ଜୀବନରେ ଜଣେ ଗୁରୁଙ୍କର, ଜଣେ ପରମ ପୁରୁଷଙ୍କର, ଆଚାର୍ଯ୍ୟଙ୍କର ଆବଶ୍ୟକତା ଅଛି। ସେଥିପାଇଁ ଏଇ ଜୀବନ ରାସ୍ତାରେ ଚାଲିବାକୁ ହେଲେ ଜଣେ ସଦ୍ଗୁରୁଙ୍କର ପୂର୍ଣ୍ଣତଃ ଆବଶ୍ୟକତା ଅଛି। ସେଥିପାଇଁ ଯଦି କୌଣସି ପିଲା ଭୁଲ କରେ, ସେ ଯେକୌଣସି ସମସ୍ୟାରେ ଥାଉ, ଯେ ପର୍ଯ୍ୟନ୍ତ ସେ ଅନୁଭବ କରେ ଯେ ତାର ମୁଣ୍ଡ ଉପରେ ଜଣେ ପରମେଶ୍ୱରଙ୍କର ହାତ ଅଛି, ଯିଏ ତାଙ୍କୁ କେବେ ବି ଛାଡ଼ିବେ ନାହିଁ, ଅନେକ ବଡ଼ ବଡ଼ ସମସ୍ୟା ଭିତରେ ବି ମଧ୍ୟ ସେ ବିଚଳିତ ନ ହୋଇ ମନକୁ ସ୍ଥିର ରଖିଥାଏ। ଭୟ ତାକୁ କବଳିତ କରିପାରେ ନାହିଁ। ଜୀବନର ଅଙ୍କା ବଙ୍କା ରାସ୍ତାରେ ଚାଲିବା ସମୟରେ ପଡ଼ିଗଲେ ମଧ୍ୟ ତାର ଇଷ୍ଟାନୁକେନ୍ଦ୍ରିକତା ମଜବୁତ ଥାଏ। ସାହସ ଓ ଆଶା ସହିତ ସେ ପୁଣି ଉଠି ଠିଆ ହୋଇ ଚାଲିଥାଏ। ସେହିପରି ଗୁରୁ ଆମ ଜୀବନ ସାରା ସବୁବେଳେ ଆମ ସହିତ ରୁହନ୍ତି। ଏଇ କଥାକୁ ମନରେ ସ୍ଥିର ରଖି ଜଣେ ମଣିଷ ତାର ଜୀବନର ସମସ୍ତ ଉତ୍ଥାନ ପତନ ମଧ୍ୟରେ ମଧ୍ୟ ନିଜ ମନରେ ଦୃଢ଼, ଦକ୍ଷ ଓ ନିର୍ଭୀକ ହୋଇ ରହିଯାଏ। ସେ ଠିକ୍ ଓ ଭୁଲଟାକୁ ସହଜରେ ବୁଝି ସୁଝି ଆଗକୁ ବଢ଼ିଥାଏ। ତେଣୁ ଯିଏ ପ୍ରକୃତରେ ବୁଦ୍ଧିମାନ, ସେ ଗୁରୁଙ୍କ ଆଶ୍ରୟରେ ସଦାସର୍ବଦା ରହିଥାଏ। ଯେତେବେଳେ ଗୁରୁ ମୋ ଜୀବନର ସମସ୍ତ କଲ୍ୟାଣର ଏକମାତ୍ର ଦିଗ୍ଦର୍ଶନ ହୁଅନ୍ତି, ତେବେ ତାଙ୍କୁ ଖୁସି ଓ ସନ୍ତୁଷ୍ଟ କରି ହିଁ ଜୀବନର ତଥା ମୋର ଚାରିପାଖରେ ଥିବା ସମସ୍ତ ଜୀବନର ଉନ୍ନତି ମଙ୍ଗଳ ହେବା ସଙ୍ଗେ ସଙ୍ଗେ ତାଙ୍କର ଆଶୀର୍ବାଦ କୃପା ପାଇ ନିଜକୁ କୃତାର୍ଥ କରିବା ହେବ। ସେଥିପାଇଁ ଭାଗ୍ୟ ବଳରେ ମଣିଷ ଜୀବନରେ ଏପରି ଭଲ ପାଇବାର କେନ୍ଦ୍ର ପାଇଲେ କେବେ ବି ହାତଛଡ଼ା କରିବେ ନାହିଁ ବନ୍ଧୁଗଣ। ତାର ଏକମାତ୍ର କର୍ମ ହେଲା ତାଙ୍କୁ ଭଲ ପାଇବା, ତାଙ୍କର ଭଲରେ ବାସ କରିବା, ତାଙ୍କର ଯେଉଁଥିରେ ଭଲ ହୁଏ ତାହା ତାହା କରିବା, ଭାବିବା, କହିବା ଓ କରିବାରେ ଆନନ୍ଦ। ଆଉ ଏଥିପାଇଁ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ଯଜନ ଯାଜନ ଇଷ୍ଟଭୃତି। ଏହି ଯଜନ ଯାଜନ ଓ ଇଷ୍ଟଭୃତି ପରିପାଳନ ଭିତର ଦେଇ ଆମ୍ଭମାନଙ୍କର ଇଷ୍ଟଙ୍କ ପ୍ରତି ଟାଣ ବା ଭଲ ପାଇବା ସୃଷ୍ଟି ହୁଏ। ଆଉ ଏଇ ଭଲ ପାଇବା ଆମ୍ଭମାନଙ୍କୁ ତାଙ୍କ ପଥରେ ଚଳିବାକୁ ଅନେକାଂଶରେ ସାହାଯ୍ୟ କରେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟଭୃତି ଦୈନନ୍ଦିନ ପ୍ରାତଃକାଳୀନ କରିବାକୁ ହୁଏ। ଏହି ପ୍ରୀତି ଅବଦାନ ହେଲା ଆମର ପ୍ରଥମ କର୍ତ୍ତବ୍ୟର ପ୍ରେରଣା। ତୁମର ସତ୍ତା ଯେପରି ଇଷ୍ଟଙ୍କଠାରେ ବାସ୍ତବ ଭାବରେ ଏକାଗ୍ରତା ହୋଇ ରଥୀ ହୋଇ ଅବତରଣ କରିଲା ତୁମର ପ୍ରତିଦିନ ଜୀବନର ରଥ ଚାଳନା କରିବାକୁ। ଏହି ଇଷ୍ଟଭୃତି କିଛି ନୂଆ କଥା ନୁହେଁ। ବେଦ, ଗୀତା, ବାଇବେଲ, କୋରାନ, ସଂହିତା ସବୁ ଜାଗାରେ ଏଇ ଏକ ହିଁ କଥା ଅଛି। ଇଷ୍ଟମାନେ ଦୈନନ୍ଦିନ ଜୀବନରେ ବିପଦ ଆପଦ ଓ ଗ୍ରହଦୋଷ ଇଷ୍ଟଭୃତି ଦେବା ଦ୍ୱାରା ପରମପିତା ପରମ ଦୟାଲ ନିଜେ ହିଁ ତାହାର ମଙ୍ଗଳ ବିଧାନ କରିଥାନ୍ତି। ତେଣୁ ଇଷ୍ଟଭୃତି ବିନା ଜୀବନରେ ପ୍ରକୃତ ସ୍ୱାଦ କଦାପି ମିଳେ ନାହିଁ। ସେ ହେଉଛନ୍ତି ଲୀଳାମୟ ପୁରୁଷ। ଯିଏ ଯାହା ଶ୍ରଦ୍ଧାରେ ଅର୍ପଣ କରିବେ, ସେ ତାହା ଅଳ୍ପେ ବହୁତେ ଗ୍ରହଣ କରିବେ। ଖାଲି ଟଙ୍କା ପଇସା ଦେଲେ ଯେ ଇଷ୍ଟଭୃତି ହେଲା ତା ନୁହେଁ ବନ୍ଧୁଗଣ, କି ଟଙ୍କା ପଇସା ପ୍ରତି ଶ୍ରୀ ଶ୍ରୀ ଠାକୁରଙ୍କର ଲାଳସା ନାହିଁ। ଯଦି ଲାଳସା ଥାଆନ୍ତା, ତାଙ୍କର ପାବନା ହିମାୟିତପୁରରେ କୋଟି କୋଟି ଟଙ୍କାର ସମ୍ପତ୍ତି ତୁଚ୍ଛ କରି ଛାଡ଼ି ଆସିପାରିଥାନ୍ତେ? ଯଦି ଆପଣମାନଙ୍କୁ ବି ପ୍ରଶ୍ନ କରାଯାଏ, ଆପଣମାନେ ଏମିତି କରିପାରିଥାନ୍ତେ? ସେ ବିଷୟରେ ମୁଁ ଆଗକୁ କିଛି କହିବାକୁ ଚାହେଁନି ବନ୍ଧୁଗଣ। ସେ ହେଉଛନ୍ତି ଲୀଳାମୟ ପୁରୁଷ। ଭଲ ମଣିଷ ତିଆରି କରିବା ହିଁ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ମଣିଷର ଭାବ, ଭକ୍ତି ଓ ଭଲ ପାଇବାକୁ ହିଁ ସେ ଗ୍ରହଣ କରନ୍ତି। ଯିଏ ଯାହା ଦିଏ, ସେ ତାହା ଅନେକ ଅଂଶରେ ଅନେକ ଗୁଣରେ ଫେରି ପାଏ। ଯେଉଁମାନେ ଇଷ୍ଟବିହୀନ ଜୀବନ ନିର୍ବାହ କରନ୍ତି, ତାଙ୍କୁ ଥରେ ଦେଖ। ତାଙ୍କ ଜୀବନରେ ସୁଖ କ'ଣ, ଆନନ୍ଦ କ'ଣ, ସେ ସବୁ ଭୁଲି ଯାଇଛନ୍ତି। ଶାନ୍ତି କ'ଣ ସେ ଜାଣି ବି ନାହାନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଇଷ୍ଟବିହୀନ ଜୀବନ ନିର୍ବାହ ଯେଉଁମାନଙ୍କର, କେବେ ହେଲେ ସଦାଚାରୀ ବୋଲି କୁହାଯିବ ନାହିଁ ତାଙ୍କୁ। ବରଂ ତାଙ୍କ ହସ୍ତରୁ ପାନୀୟ ବା ଭୋଜନ ବି ଗ୍ରହଣ କଲେ ତାହା ଆମମାନଙ୍କ ପାଇଁ ବିଷତୁଲ୍ୟ ହୁଏ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଦେଇ ଯେ ପାରେ ନା, ପାଇବାର ତାର ଘଟେ ନା। ଏହି ଦେବା ହିଁ ଇଷ୍ଟ, ଗୁରୁ ବା ପରମ ପିତାଙ୍କୁ ଦେବା ବିଧେୟ। ଜୀବନରେ ଉନ୍ନତି ପାଇଁ ଆବଶ୍ୟକୀୟ ଉପକରଣ ବିଧିଗୁଡ଼ିକ ହେଲା ଇଷ୍ଟ ଭରଣ, ପିତୃ ପୋଷଣ, ପରିସ୍ଥିତିର ଉନ୍ନୟନ। ଏହା ନକରି ଯାହା ବି କର, ଅଧପାତେ ତୋର ଜୀବନ। ତେଣୁ ଇଷ୍ଟଭୃତି ହେଲା ଆମ ଜୀବନ ଯଜ୍ଞର ପ୍ରଥମ ଆହୁତି। ଇଷ୍ଟଭୃତିକୁ ବାଦ ଦେଇ ମଣିଷର ଯେତେ ସେବା କଲେ ବି କିଛି ଲାଭ ହୁଏ ନାହିଁ ବନ୍ଧୁଗଣ। ତେଣୁ ଇଷ୍ଟଭୃତି ଏକ ମଙ୍ଗଳ ଯଜ୍ଞ, ଯଦ୍ୱାରା ବ୍ୟକ୍ତିଗତ ଜୀବନ ପରମ ମଙ୍ଗଳର ଅଧିକାରୀ ହେବା ସଙ୍ଗେ ସଙ୍ଗେ ପରିବେଶ, ସମାଜ ଓ ରାଷ୍ଟ୍ରର କଲ୍ୟାଣ ବି ହେବ। ଶ୍ରୀ ଶ୍ରୀ ଠାକୁର ସେଥିପାଇଁ ତାଙ୍କ ଅମୋଘ ବାଣୀରେ କହିଛନ୍ତି, ମନେ ରଖନ୍ତୁ ବନ୍ଧୁଗଣ, ଯେତେଇ ଆସୁ ଆପଦ ବିପଦ, ଯେମିତି ହେଉ ପ୍ରାଣ, ଇଷ୍ଟଭୃତି ଆଣେଇ ଆଣେ ସବୁରି ପରିତ୍ରାଣ। ଜପ ଧ୍ୟାନ ଯଜନ ଯାଜନ ଇଷ୍ଟଭୃତି ଛଡ଼ା, ସବୁର କିଛି ବ୍ୟର୍ଥ ଜାଣ ବନ୍ଧ୍ୟା ଶକ୍ତି ହାରା। ବାଧାର କଥା ନ ଶୁଣି ତୁହି ଇଷ୍ଟ ପଥରେ ଚାଲ, ସତ ଅଭାବ ହେବ ମୋଚନ, ବୁକୁରେ ବଢ଼ିବ ବଳ। ଇଷ୍ଟେ ଚେତନ ବ୍ୟକ୍ତି ତୋତା, ମନ୍ତ୍ରେ ଚେତନ ମନ, ଇଷ୍ଟଭୃତିରେ ଦୀକ୍ଷା ଚେତନ, ସେବାଏ ଚେତନ ଧନ। ଇଷ୍ଟଙ୍କ ଠାରୁ ନିଅ ନା କିଛି, ଦିଅ ତାଙ୍କୁ ଯେତେ ପାର। ନେବାରେ ବଢ଼େ ସ୍ୱାର୍ଥ ବୁଦ୍ଧି, ଦେବାରେ ପ୍ରୀତି ହୁଏ ଗାଢ଼। ସେଥିପାଇଁ ଇଷ୍ଟଭୃତିକୁ ଯେଉଁମାନେ ନେଇ ପ୍ରଶ୍ନ କରନ୍ତି, କହିବାକୁ ଭଲ ଭାବରେ ସେମାନଙ୍କୁ ଚାହେଁ, ଇଷ୍ଟଭୃତି କେବଳ ପଇସା କିମ୍ବା କୌଣସି ସାମଗ୍ରୀ ଦେବା ନୁହେଁ ବନ୍ଧୁଗଣ, କି ଦାନ ବି ନୁହେଁ, ବରଂ ନିଜର ସମୟ ମାନେ ଦିନର କିଛି ମୁହୂର୍ତ୍ତ ପ୍ରଭୁଙ୍କୁ ଦେବା। ନିଜର ଶକ୍ତି ମାନେ କାମ, ସେବା, ପ୍ରାର୍ଥନାରେ କିଛିଟା ବ୍ୟୟ କରିବା। ନିଜର ଆୟ ମାନେ ଯୋଗ୍ୟତା ଅନୁସାରେ କିଛି ପ୍ରଭୁଙ୍କ ସେବାରେ ସମର୍ପିତ କରିବା। ନିଜର ଚିନ୍ତା ମାନେ ପ୍ରଭୁଙ୍କ ନାମ ଗୁଣଗାନରେ ସେସବୁ ଲଗାଇବା। ଏଇ ଚାରୋଟି ବିନିଯୋଗରେ ସାଧକ ତାର ସାଧନାରେ ଉପକୃତ ହୋଇ ଉଠେ। ଏହି ପଦ୍ଧତି ହେଉଛି ଇଷ୍ଟଭୃତିର ଅତି ସହଜ ସରଳ ପଦ୍ଧତି। ଧରନ୍ତୁ ଜଣେ କୃଷକ, ସେ ଜଣେ ଗୁରୁଙ୍କ ଆଶୀର୍ବାଦରେ ତାର ଜୀବନକୁ ଅତି ସୁନ୍ଦର ଭାବରେ ଚଳେଇ ଚାଲିଛି। ଧରନ୍ତୁ ଧାନ ଫସଲ କଲେ, ଆଉ ସେଇ ବର୍ଷ ଭଲ ଫସଲ ବି ହେଲେ, ଆଉ ତାଙ୍କ ମନରୁ ସ୍ୱତଃ ପ୍ରେରଣା ପାଆନ୍ତି ଯେ କିଛି ଧାନ ଗୁରୁଙ୍କ ଆଶ୍ରମରେ ଦେବେ ବୋଲି। ଏଇ ଯେଉଁ ଦେବାର ସମର୍ପଣ ଭାବ, ଏଇ ତ ହେଲା ଇଷ୍ଟଭୃତି। ଏଇଟା ସ୍ୱତଃ ହିଁ ମନରେ ଆସେ। ଧରନ୍ତୁ ଜଣେ କର୍ମଚାରୀ, ସେ ନିଜର ମାସିକ ଦରମାରୁ କିଛି ଅଂଶ ଗୁରୁଙ୍କୁ ସମର୍ପିତ କରେ, ଆଉ ଏଇ ସମର୍ପିତ କରି ଜୀବନର ଅନେକ ବାଧା ବିଘ୍ନ ଏଡ଼ାଇ ବେଶ ଖୁସିରେ ଜୀବନ ବିତାଇଛନ୍ତି। ଯାହାଙ୍କ କୃପା ଲାଭ କରି ସବୁକିଛି ପାଇଛନ୍ତି, ତାଙ୍କୁ ଏଇ ଦେବାର ଖୁସି, ଏଇ ଯେଉଁ ଟିକିଏ ଭଲ ପାଇବା, ଏଇ ତ ହେଉଛି ଇଷ୍ଟଭୃତି। ଇଷ୍ଟଭୃତି କାହାକୁ ବାଧ୍ୟତା ନୁହେଁ ବନ୍ଧୁଗଣ, ଏହା ହେଉଛି ଜୀବନର ପ୍ରତିଟି ବିପଦ ଆପଦର ରକ୍ଷା କବଚ। ବିପଦ ପଡ଼ିଲେ ଇଏ ବେଶ ଭଲ ଭାବରେ ବୁଝି ହୁଏ, ଅନୁଭବ ପାଇ ହୁଏ। ଯେଉଁ ଦୃଷ୍ଟାନ୍ତ ମୂଳକ ଅନେକ କାହାଣୀ ଅଛି, ଅନେକ ସତ୍ୟ ଘଟଣା ଅଛି ବନ୍ଧୁଗଣ, ବିଶ୍ୱାସ କରି ଥରେ ଦେଖନ୍ତୁ, କରନ୍ତୁ, ତାପରେ କହିବେ ଆମେ ସତ କହୁଛୁ କି ମିଛ। ଏଇଆ ହିଁ ତ ପରମପିତାଙ୍କର ଆଶୀର୍ବାଦ। ଯେତେବେଳେ କେହି ଇଷ୍ଟବୃତ୍ତିକୁ କେବଳ ପଇସା ଭାବନ୍ତି, ସେତେବେଳେ ଆଧ୍ୟାତ୍ମିକ ଜୀବନ ଏକ ବିଜନେସ୍ ହୋଇଯାଏ। ଗୁରୁ ଶିଷ୍ୟର ସମ୍ପର୍କ ରହିଯାଏ ଖାଲି ଦେଣା ନେଣାରେ, ଆଉ ଲୋକମାନେ ବିଶ୍ୱାସ ହରାଇଥାନ୍ତି। ଯେତେବେଳେ ଏଇ ଇଷ୍ଟଭୃତି ନିଜର ହୃଦୟରୁ, ପ୍ରେମରୁ ସମର୍ପଣ କରାଯାଏ, ସେଇଥିରେ ଶୁଦ୍ଧତା, ଆଶୀର୍ବାଦ ଓ ଆତ୍ମସନ୍ତୋଷ ଥାଏ। ଆଧୁନିକ ଯୁଗରେ ଅନେକ ଭାବନ୍ତି, ମୁଁ ମୋ ମନରେ ପ୍ରଭୁଙ୍କୁ ଅଧିକ ଭଲ ପାଏ, ବାହାରେ ଦେଖେଇ ହୋଇ କିଛି ଦେବାର ଆବଶ୍ୟକତା ନାହିଁ। ଏହା ଭଲ ବନ୍ଧୁଗଣ, କିନ୍ତୁ ପ୍ରେମର ପ୍ରକାଶ କିଛି ଆଚରଣରେ ହେବା ଆବଶ୍ୟକ ବି। ଯେପରି ଆମର ପିଲାମାନଙ୍କୁ କେବଳ ମୁଁ ତୋତେ ଅଧିକ ଭଲ ପାଏ କହିଲେ ହେବନି, ସେଥିପାଇଁ ତାଙ୍କ ପ୍ରତି ଆମର ବି କିଛି କର୍ତ୍ତବ୍ୟ ଅଛି। ତାଙ୍କର ଭରଣ ପୋଷଣ, ସ୍ନେହ, ଭଲ ପାଇବା ମଧ୍ୟ ଦେବାକୁ ହୁଏ। ସେହିପରି ଇଷ୍ଟଭୃତି ହେଉଛି ସେ ଭଲ ପାଇବାର ପ୍ରାକ୍ଟିକାଲ ଏକ୍ସପ୍ରେସନ୍। ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟଭୃତି ହେଲା ବାସ୍ତବ କର୍ମଫଳ ତ୍ୟାଗ। ଭଗବାନ ଶ୍ରୀକୃଷ୍ଣ ବି ଗୀତାରେ କର୍ମଫଳ ତ୍ୟାଗର କଥା କହିଛନ୍ତି। ଇଷ୍ଟଭୃତି ହିଁ ହେଲା ବାସ୍ତବ କର୍ମଫଳର ତ୍ୟାଗ। କାର୍ଯ୍ୟ କରି ଯାହା ପାଇଲି, ତାର ଅଗ୍ରଭାଗ ଗୁରୁଙ୍କୁ ଦେଲି। ଏହାରି କ୍ରମାଗତି ଓ କ୍ରମ ବିସ୍ତାରରେ ଭଗବାନ ଆପଣମାନଙ୍କ ଗୁରୁଙ୍କ ଭିତର ଦେଇ ଆପଣମାନଙ୍କ ପାଖରେ ଉଦ୍ଭିନ୍ନ ହୋଇ ଉଠିବେ। ଯେମିତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟରେ ହୋଇ ଉଠିଥିଲେ। ଯେପରି ପ୍ରାଣେ ଯା ଦେବୁ ତୁଇ, ସେପରି ଦେବାର ଅନୁସୃତି ହେବ ଲୋକର ଜାଣିଥା ଖାଣ୍ଟି, ଦୁନିଆର ହିଁ ଏହି ପ୍ରକୃତି। ସେଦିନ ଶ୍ରୀ ଶ୍ରୀ ଠାକୁର କହିଥିଲେ ଇଷ୍ଟଭୃତିର ଗୁଣ। ଇଷ୍ଟଭୃତି ଆଗନ୍ତୁକ ଅନେକ ବ୍ୟାଘାତ ଅଟକାଇ ଦିଏ। ଆମ୍ଭମାନଙ୍କର ଗୀତାରେ ଅଛି, ଇଷ୍ଟଙ୍କୁ ନ ଦେଇ ଯିଏ ଖାଏ ସେ ଚୋର ହୁଏ। ଏପରିକି ଆମେରିକାନ ସାହେବ ଜେମ୍ସ ମଧ୍ୟ କହିଛନ୍ତି ଯେ ଏହି ଭାବେ ଦେବାର କ୍ରିୟା ଅସମ୍ଭବ, ସେଇଟା କରିବାକୁ ହିଁ ହୁଏ। ଇଷ୍ଟଭୃତିଟା ତ ଚାନ୍ଦା ନୁହେଁ, ଗୁରୁଙ୍କୁ ଯାହା ଦେଉଥିଲେ ସେଇ ବାର୍ଷିକୀ ବି ନୁହେଁ। ଏହାର ଯେ କି ଗୁଣ ତା ଠିକ୍ ମତେ କରିଲେ ହିଁ ବୁଝାଯାଏ। ଯେତେବେଳେ ଚଲା ପଥରେ କୌଣସି ଭୁଲ ହୁଏ, ସେତେବେଳେ ହିଁ ବୁଝିବାକୁ ହେବ ଇଷ୍ଟଭୃତିରେ କୌଣସି ଗଣ୍ଡଗୋଳ ଅବଶ୍ୟ ଅଛି। ଏପରି ସରଳତମ ଏବଂ ସବୁଠାରୁ ଶକ୍ତିଶାଳୀ ପଥ ଆଉ ନାହିଁ ବନ୍ଧୁଗଣ, ସେଇଟା ଦୈନିକ କରିବାକୁ ହିଁ ହେବ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଅନେକ ପ୍ରଶ୍ନର ସମାଧାନ ବି ପାଇପାରିଥିବେ। ଆଉ ଇଷ୍ଟଭୃତି ପ୍ରସଙ୍ଗ ଉପରେ ଆପଣମାନଙ୍କ ପାଖରେ ବି ଏମିତି କିଛି ବିଶେଷ ତଥ୍ୟ ଥାଏ, ତାହେଲେ କମେଣ୍ଟସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ବନ୍ଧୁଗଣ, ଅନୁରୋଧ କରିବୁ, ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ସୁନ୍ଦର ସୁନ୍ଦର ବିଷୟବସ୍ତୁ ପାଇବା ପାଇଁ। ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅଲ୍କୁ ପ୍ରେସ୍ କରନ୍ତୁ, ଯେପରି ଏବେଠାରୁ ଆଉ କୌଣସି ଭିଡ଼ିଓ ଆପଣମାନଙ୍କ ପାଖରୁ ମିସ୍ ନ ହୁଏ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଅତି ଶୀଘ୍ର ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।